ପ୍ରଣାମ ଶ୍ରୋତା ବନ୍ଧୁ, ବହୁତ ଦିନ ପରେ ପୁଣି ଆପଣମାନଙ୍କ ପାଇଁ ଏକ ସୁନ୍ଦର କବିତାଟି ନେଇ ଆସିଛି। କବିତାଟି ଲେଖିଛନ୍ତି କବୟିତ୍ରୀ ଆଦରମଣି ପ୍ରଧାନ, ଚାନ୍ଦବାଲି, ଭଦ୍ରକରୁ। କବିତାଟିର ଶୀର୍ଷକ ହେଉଛି ମା'ପାଦେ ଏତିକି ଅଳି। ମାଘ ପୁଣ୍ୟ ଶୁକ୍ଳ ପଞ୍ଚମୀ ତିଥି, ମାଘ ପୁଣ୍ୟ ଶୁକ୍ଳ ପଞ୍ଚମୀ ତିଥି, ହାଡ଼ ଭଙ୍ଗା ଶୀତେ ନକରି ଭୀତି, ବସନ୍ତ ଛୁଇଁଲା ଧରା, ଦେବୀ ବୀଣାପାଣି ବରଦାୟିନୀ ମା ମରତେ ଆସିଲେ ପରା। ମଳ ମଳ ଗନ୍ଧ ମଳୟ ବହି, ନବୀନ ପଲ୍ଲବେ ଆସିଲା ମହି, ଶିଶିର ଓଢ଼ଣୀ ଟାଣି, ସୁବାସ କୁସୁମ ବେଶ ହୋଇଲାଣି ସରଗେ ଧରଣୀ ରାଣୀ। ସ୍ୱାଗତ ଗୀତିକା କୋକିଳ ସୁରେ, ଗୁଣୁ ଗୁଣୁ ସ୍ୱନେ ଅଳି ଗୁଞ୍ଜରେ, ଭାରତୀ ବନ୍ଦନା ଗାଇ, ଶୁଭ୍ର ଶତଦଳ ରହିଛି ଅନାଇ ପଦ ଲାଗି ହେବା ପାଇଁ। ମରାଳ ବାହିନୀ ବିଦ୍ୟା ପ୍ରଦାୟିନୀ, ବିଜେ କରିବାରେ କରୁ ଦଇନି, ଭକତି ଅରଘ ଢାଳି, ପୂଜିବୁ ଚରଣେ ବିଦ୍ୟାର୍ଥୀ ସକଳେ, ଏତିକି ମା'ପାଦେ ଅଳି, ପୂଜିବୁ ଚରଣେ ବିଦ୍ୟାର୍ଥୀ ସକଳେ, ଏତିକି ମା'ପାଦେ ଅଳି। ଧନ୍ୟବାଦ। କବିତାଟି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିଥିବ। ପୁଣି ଆରଥରକୁ ଆପଣମାନଙ୍କ ପାଇଁ ଆଉ ଏକ ସୁନ୍ଦର କବିତାଟି ନେଇ ଆସିବି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ପ୍ରଣାମ। ଜୟ ମା ସରସ୍ୱତୀ।